ମୋ ଦେହ ଅସୁସ୍ଥ ଥିବା ଥିଲା ବୋଲି ମୁଁ ପାର୍ଟିରୁ ରିଜାଇନ୍ ଦେଇଥିଲି। କାରଣ ଟିକେଟ୍ ପାଇଲା ନ ପାଇଲା ପରେ ମୋ ଦେହ ଅସୁସ୍ଥ ହେଇଥିଲା, ମୁଁ ବି ବାହାରେ ବୁଲାବୁଲି କରିପାରୁନଥିଲି। ତେଣୁ ମୁଁ ପାର୍ଟିରୁ ରିଜାଇନ୍ କରିଦେଇଥିଲି ଏବଂ ଏବେ ମୋ ଦେହ ସୁସ୍ଥ ହେଇସାରିଲା ପରେ ପୁଣି ମୁଁ ଦଳର କାମ କରିବା ପାଇଁ ମନ ବଳେଇଛି ଏବଂ ବିଜେଡ଼ି ସୁପ୍ରିମୋଙ୍କ ପାଖକୁ ଚିଠି ଲେଖିକି ଆଜି ମଧ୍ୟ ମୁଁ ଜଣାଇ ଦେଇଛି। ତେଣୁ ଏବଂ ସେ ବି ଖବର ଦେଇଛନ୍ତି, 2 ଦିନ ଭିତରେ ଯାଇ ମୁଁ ତାଙ୍କୁ ଦେଖା କରିବି। ମୋ ଦେହ ଅସୁସ୍ଥ ଥିଲା ବୋଲି ମୁଁ ପାର୍ଟିରୁ ରିଜାଇନ୍ ଦେଇଥିଲି। କାରଣ ଟିକେଟ୍ ପାଇଲା ନ ପାଇଲା ପରେ ମୋ ଦେହ ଅସୁସ୍ଥ ହେଇଥିଲା, ମୁଁ ବି ବାହାରେ ବୁଲାବୁଲି କରିପାରୁନଥିଲି। ତେଣୁ ମୁଁ ପାର୍ଟିରୁ ରିଜାଇନ୍ କରିଦେଇଥିଲି ଏବଂ ଏବେ ମୋ ଦେହ ସୁସ୍ଥ ହେଇସାରିଲା ପରେ ପୁଣି ମୁଁ ଦଳର କାମ କରିବା ପାଇଁ ମନ ବଳେଇଛି ଏବଂ ବିଜେଡ଼ି ସୁପ୍ରିମୋଙ୍କ ପାଖକୁ ଚିଠି ଲେଖିକି ଆଜି ମଧ୍ୟ ମୁଁ ଜଣାଇ ଦେଇଛି। ତେଣୁ ଏବଂ ସେ ବି ଖବର ଦେଇଛନ୍ତି, 2 ଦିନ ଭିତରେ ଯାଇ ମୁଁ ତାଙ୍କୁ ଦେଖା କରିବି।